ନିକଟରେ ଭାରତୀୟ କ୍ରିକେଟର ପୂର୍ବ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେବା ନେଇ ଘୋଷଣା କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧୋନିଙ୍କ ନିକଟକୁ ପତ୍ର ଲେଖି ତାଙ୍କ ଉପଲବ୍ଧିକୁ ପ୍ରଶଂସା କରିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କଠାରୁ ପାଇଥିବା ଚିଠିକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଧୋନି। ଏଥିସହିତ ସେ ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ ଜରିଆରେ ଧନ୍ୟବାଦ ଜଣାଇଛନ୍ତି। ଅଗଷ୍ଟ 15 ତାରିଖରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ମହେନ୍ଦ୍ର ସିଂ ଧୋନି। ଏହାପରେ ଅନେକ କ୍ରିକେଟର, ସେଲିବ୍ରିଟି ଓ ଜଣାଶୁଣା ବ୍ୟକ୍ତି ଧୋନିଙ୍କ ଅବଦାନ ଆଉ ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ସୋସିଆଲ ମିଡିଆରେ ପ୍ରକାଶ କରିଥିଲେ। ଏମିତିକି ଧୋନିଙ୍କ ଫ୍ୟାନ୍ସମାନେ ଧୋନିଙ୍କ ସନ୍ନ୍ୟାସ ଘୋଷଣାକୁ ସହଜରେ ବିଶ୍ୱାସ କରିପାରିନଥିଲେ। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାର ତଦନ୍ତ ଏବେ ସିବିଆଇ ହାତରେ। ଏହାକୁ ନେଇ ସିବିଆଇ ମୁଖ୍ୟାଳୟରେ ଏସ୍ଆଇଟିର ବୈଠକ ହୋଇଯାଇଛି। ଏହାରି ଭିତରେ ସିବିଆଇ ଡିଆଇଜି ସୁବେଜ ହକ୍କୁ ସିବିଆଇ ଏବଂ ମୁମ୍ବାଇ ପୋଲିସ ମଧ୍ୟରେ ନୋଡାଲ ଅଧିକାରୀ ଭାବେ ନିଯୁକ୍ତି କରାଯାଇଛି। ମୋଦି ସରକାରଙ୍କ ଆଉ ଜଣେ ମନ୍ତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ଜଳ ଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। କରୋନା ଲକ୍ଷଣ ଦେଖାଯିବାରୁ କରୋନା ପରୀକ୍ଷା କରିଥିଲେ କେନ୍ଦ୍ରମନ୍ତ୍ରୀ ଶେଖାୱତ। ରିପୋର୍ଟ ପଜିଟିଭ୍ ଆସିବା ପରେ ଡାକ୍ତରଙ୍କ ପରାମର୍ଶ ନେଇ ଗଜେନ୍ଦ୍ର ସିଂ ଶେଖାୱତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏଥିସହିତ ସେ ଟ୍ୱିଟ୍ କରି ଜଣାଇଛନ୍ତି, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନେ ତାଙ୍କର କରୋନା ଟେଷ୍ଟ କରାଇ ନିଅନ୍ତୁ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 53,000 ଟପିଲା। ଗତ 24 ଘଣ୍ଟାରେ 977 ଜଣଙ୍କର ପ୍ରାଣହାନି ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 53,866ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 69,652 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦେଶରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 28,36,926ରେ ପହଞ୍ଚିଛି। 20,96,664 ଜଣ କରୋନା କବଳରୁ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ଅଛନ୍ତି 6,86,395 ଜଣ। ଏବେ ବି ସଂକ୍ରମିତ ତାଲିକାରେ ପ୍ରଥମରେ ରହିଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ସର୍ବାଧିକ 21,033 ଜଣ ସୁସ୍ଥ ହୋଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଜାରି ରହିଛି। ବିଶ୍ୱର ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 2,25,83,092ରେ ପହଞ୍ଚିଛି। ସେହିପରି ବିଶ୍ୱରେ ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 7 ଲକ୍ଷ ଟପିଛି। ଦେଶରେ କୋଭିଡ-19 ଭ୍ୟାକ୍ସିନ୍ ନେଇ ଶେଷ ହେଲାଣି ଦୁଇଟି ସ୍ୱଦେଶୀ ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ। ଟିକାର ଜରୁରୀକାଳୀନ ପ୍ରାଧିକରଣ ପ୍ରସଙ୍ଗରେ ସଂସଦୀୟ ପ୍ୟାନେଲକୁ ଆଇସିଏମ୍ଆର୍ର ସୂଚନା। ତେବେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ନେଲେ କରାଯିବ ଏନେଇ ବିଚାର। ଆଇସିଏମ୍ଆର୍ର ଜଣେ ବରିଷ୍ଠ ଅଧିକାରୀ ବୁଧବାର ଯାହାକି ଏନେଇ ସୂଚନା ଦେଇଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ନିଅନ୍ତି ତେବେ ଟିକାକରଣର ଜରୁରୀକାଳୀନ ପ୍ରାଧିକରଣ ବିଚାରକୁ ନିଆଯାଇପାରେ। Indian Council of Medical Research ମହାନିର୍ଦ୍ଦେଶକ ବଲରାମ ଭାର୍ଗବ ସଂସଦୀୟ ସ୍ଥାୟୀ କମିଟିର ସଦସ୍ୟମାନଙ୍କୁ ଏନେଇ ସୂଚନା ଦେଇଛନ୍ତି। ଭାରତ ବାୟୋଟେକ୍, କ୍ୟାଡିଲା ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ବିକଶିତ ଟିକାଗୁଡ଼ିକ ବିଭିନ୍ନ ପର୍ଯ୍ୟାୟରେ ଅଛି। ଭାରତ ବାୟୋଟେକ୍ ଏବଂ କ୍ୟାଡିଲା ଦ୍ୱାରା ଯାହାକି ସଂଯୋଜିତ କୋଭିଡ-19 ଟିକା ଦ୍ୱିତୀୟ ପର୍ଯ୍ୟାୟ ଯାହାକି ସରିଗଲାଣି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟି ଦ ଡେଭଲପ୍ଡ ଦ୍ୱାରା ବିକଶିତ ଟିକା ଏହି ସପ୍ତାହରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣରେ ପ୍ରବେଶ କରିବ। ଏହି ପରୀକ୍ଷଣ ପ୍ରାୟ 9 ମାସ ଯାଏ ଲାଗିଥାଏ। କିନ୍ତୁ ସରକାର ଯଦି ନିଷ୍ପତ୍ତି ନିଅନ୍ତି ତେବେ ଜରୁରୀକାଳୀନ ପ୍ରାଧିକରଣକୁ ବିଚାର କରାଯାଇପାରେ ବୋଲି ଆଇସିଏମ୍ଆର୍ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟର ଫଳାଫଳ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି ପ୍ରତିଯୋଗିତାରେ ପୁଣି ଥରେ ଶୀର୍ଷରେ ରହିଛି ଇନ୍ଦୋର। ଇନ୍ଦୋର ଲଗାତାର ଚତୁର୍ଥ ଥର ପାଇଁ ଏହି ସ୍ଥାନରେ ରହିଛି। ଏହି ଦୌଡ଼ରେ ଦ୍ୱିତୀୟ ସ୍ଥାନରେ ରହିଛି ଗୁଜରାଟର ସୁରତ ସହର। ସେହିପରି ତୃତୀୟରେ ରହିଛି ମହାରାଷ୍ଟ୍ରର ନଭି ମୁମ୍ବାଇ। ସେହିପରି 1 ଲକ୍ଷରୁ କମ୍ ଜନସଂଖ୍ୟା ଥିବା ସହର ମଧ୍ୟରେ ପ୍ରଥମ ସ୍ଥାନରେ ରହିଛି ମହାରାଷ୍ଟ୍ରର କରାତ। ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଯଥାକ୍ରମେ ରହିଛି ରାଜ୍ୟର ସାସଦ ଏବଂ ଲୋନାୱାଲା। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ବିରୋଧରେ ଚାଲିଥିବା ମାମଲାରେ ବିଚାର ପ୍ରକ୍ରିୟାକୁ ସ୍ଥଗିତ ରଖିବାକୁ କରିଥିବାର ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଅପମାନସୂଚକ ମନ୍ତବ୍ୟ ପାଇଁ ପ୍ରଶାନ୍ତ ଭୂଷଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଗୁରୁବାର ଦିନ ଦଣ୍ଡବିଧାନ ଘୋଷଣା କରିବାକୁ ଥିବାବେଳେ ତାହାକୁ ଆଉ କିଛି ଦିନ ଘୁଞ୍ଚେଇବାକୁ ପ୍ରଶାନ୍ତ ଭୂଷଣ ଆବେଦନ କରିଥିଲେ। ଏହି ମାମଲାର ରିଭ୍ୟୁ ପିଟିସନ ବା ପୁନର୍ବିଚାର ଆବେଦନ ରାୟ ଆସିବା ପର୍ଯ୍ୟନ୍ତ ଦଣ୍ଡବିଧାନକୁ ସ୍ଥଗିତ ରଖାଯାଉ ବୋଲି ପ୍ରଶାନ୍ତ ଭୂଷଣ ତାଙ୍କ ଓକିଲ ମାଧ୍ୟମରେ ଆବେଦନ କରିଥିଲେ। ଜମ୍ମୁ କାଶ୍ମୀରରୁ ପ୍ରତ୍ୟାହାର ହେବ 10,000ରୁ ଅଧିକ ସୁରକ୍ଷାକର୍ମୀ। ଏନେଇ ନିଷ୍ପତ୍ତି ନେଇଛନ୍ତି ଗୃହ ମନ୍ତ୍ରଣାଳୟ। ଏହି ସୁରକ୍ଷାକର୍ମୀଙ୍କ ମଧ୍ୟରୁ ଅଧିକାଂଶ ଗତବର୍ଷ ଅଗଷ୍ଟ ମାସ 5 ତାରିଖରେ ଧାରା 370 ଉଚ୍ଛେଦ ଆଉ ଗୋଟିଏ ରାଜ୍ୟକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରାଯିବା ପୂର୍ବରୁ ନିୟୋଜିତ ହୋଇଥିଲେ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପୂର୍ବରୁ ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷା ବଳର 400 ଅତିରିକ୍ତ କମ୍ପାନୀ ନିୟୋଜିତ ହୋଇଥିଲେ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବାକୁ ଏକ ବର୍ଷ ବିତିଗଲାଣି। ଅନ୍ୟ ଅଞ୍ଚଳର ସୁରକ୍ଷା ସ୍ଥିତିର ସମୀକ୍ଷା ପରେ ସମ୍ପୃକ୍ତ ଅଞ୍ଚଳରୁ 10,000 ସୁରକ୍ଷାକର୍ମୀଙ୍କୁ ପ୍ରତ୍ୟାହାର କରିବାର ନିଷ୍ପତ୍ତି ହୋଇଛି। ଉତ୍ତରପ୍ରଦେଶରେ ଆଜିଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହୋଇଛି। ନ୍ୟାୟିକ ବ୍ୟବସ୍ଥାକୁ ନେଇ ସମାଜବାଦୀ ପାର୍ଟି ପକ୍ଷରୁ ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମାଜବାଦୀ ପ୍ରଦେଶ ଅଧ୍ୟକ୍ଷ ନରେଶ ଉତ୍ତମ ପଟେଲଙ୍କ ନେତୃତ୍ୱରେ ବିଧାୟକ ଏବଂ ବିଧାନ ପରିଷଦର ସଦସ୍ୟଙ୍କ ବିରୋଧ ପ୍ରଦର୍ଶନ କରିଛନ୍ତି। ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସରକାର ବିରୋଧୀ ସ୍ଲୋଗାନ ଦେଇଛନ୍ତି ସମାଜବାଦୀ ପାର୍ଟିର ନେତା। ବିଜେପି ସରକାର କରୋନା ଆଳରେ ଜଙ୍ଗଲ ରାଜ ଚଳାଇଥିବା ସମାଜବାଦୀ ପାର୍ଟି ଅଭିଯୋଗ ଆଣିଛି। ପ୍ରଦେଶରେ ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଥିବା କହିଛନ୍ତି ସମାଜବାଦୀ ପାର୍ଟି। ଏଥିସହିତ ଯୋଗୀ ସରକାରଙ୍କୁ ରୋଜଗାର ବିନାଶକ ସରକାର ବୋଲି କହିଛି ସମାଜବାଦୀ ପାର୍ଟି। ନେପାଳରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ଲାଗି ରହିବା ଦ୍ୱାରା ନଦୀଗୁଡ଼ିକ ଫୁଲିବାକୁ ଲାଗିଛି। ନେପାଳ ଆଖାମ ଜିଲ୍ଲାର ଏକ ବସ୍ତି ଅଞ୍ଚଳରେ ନଦୀର ବନ୍ୟା ଜଳ ପଶି 6 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 15 ଜଣ ଲୋକ ନିଖୋଜ ଅଛନ୍ତି। ପ୍ରବଳ ବର୍ଷା ଯୋଗୁଁ ବେହାଲ ରାଜଧାନୀ ଦିଲ୍ଲୀ। ଗତକାଲି ମୂଷଳଧାରାରେ ବର୍ଷା ହେବା ଦ୍ୱାରା ସାରା ସହର ଜଳବନ୍ଦୀ ଅବସ୍ଥା ରହିଛି। ଫଳରେ ଲୋକମାନେ ଯାତାୟାତ ପାଇଁ ବହୁ ଅସୁବିଧାର ସାମ୍ନା କରୁଛନ୍ତି। ସେହିପରି ଗୁରୁଗ୍ରାମ ଏବଂ ହରିୟାଣାରେ ବି ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗୁରୁଗ୍ରାମ ପୋଲିସ ଆବଶ୍ୟକତା ନଥିଲେ ଘରୁ ନ ବାହାରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି। ସେହିପରି ପାଣିପାଗ ବିଭାଗ ପକ୍ଷରୁ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ 2 ଦିନ ପାଇଁ ବର୍ଷା ସତର୍କତା ଜାରି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ରାଜଧାନୀ ଦିଲ୍ଲୀ ଜଳବନ୍ଦୀ ହୋଇ ରହିଛି। ଫଳରେ ସହରରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ରାସ୍ତାଘାଟରେ ପାଣି ଜମି ରହିବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ରାସ୍ତାରେ ଶହ ଶହ ଗାଡ଼ିର ଲମ୍ବା ଲାଇନ୍ ଲାଗିଛି। ଆଜି ପୂର୍ବ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 76ତମ ଜନ୍ମଦିନ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଉତ୍ତରପ୍ରଦେଶ ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସୱେରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଏକ ଯାତ୍ରୀବାହୀ ବସ୍ ବିହାରରୁ ଦିଲ୍ଲୀ ଯାଉଥିବା ବେଳେ ଦୁର୍ଘଟଣାର ସାମ୍ନା କରିଥିଲା। ଆହତଙ୍କୁ ନିକଟସ୍ଥ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ନଦୀ ପାର ହେବା ପାଇଁ ଭରସା 3 ଖଣ୍ଡ ବାଉଁଶରେ ତିଆରି ବ୍ରିଜ୍, ଆଉ ସେଇ ଭାରା ଉପରେ ରାସ୍ତା ପାର ହେଉଛନ୍ତି ଲୋକେ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରାଖଣ୍ଡ ଆରୋସି ଗାଁରେ। ଗାଁ ଲୋକଙ୍କର ଏହା ନୀତିଦିନିଆ ରାସ୍ତା ହୋଇଥିବା ବେଳେ ସବୁବେଳେ ଏପରି ବିପଦପୂର୍ଣ୍ଣ ନଦୀ ପାର ହେବାକୁ ଏମାନଙ୍କୁ ପଡୁଛି। ତେବେ ଏଥିପାଇଁ ପୋଲଟିଏ ନଥିବାରୁ ଲୋକମାନେ ଏକାଠି ହୋଇ କେଇ ଖଣ୍ଡ ବାଉଁଶରେ ତିଆରି କରିଛନ୍ତି ବ୍ରିଜ୍, ଆଉ ବିପଦ ସଂକୁଳ ଅବସ୍ଥାରେ ସେହି ରାସ୍ତାରେ ଯାତାୟାତ କରୁଛନ୍ତି। ଲୋକଙ୍କର ଏହି ବିପଦ ସଂକୁଳ ନଦୀ ପାର ହେବାର ଚିତ୍ର ଏବେ ଭାଇରାଲ ହେବାରେ ଲାଗିଛି।